ରାଜ୍ୟ ସରକାରଙ୍କ ସ୍ୱପ୍ନର ଯୋଜନା ଆମ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସୌନ୍ଦର୍ଯ୍ୟକରଣ ଏବଂ ତାର ଚତୁଃପାର୍ଶ୍ୱର ବିକାଶକୁ ନେଇ ସମଲେଇ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ଆମେ ଜଣାଇବାକୁ ଚାହୁଁଛୁ ଯେ ସମଲେଶ୍ୱରୀ ମନ୍ଦିର ନିକଟବର୍ତ୍ତୀ ସ୍ଥିତ ଘୁନଘୁଟି ପଡ଼ାର ଅବସ୍ଥା ଆଜିର ନୁହେଁ କି ଦୀର୍ଘ 450 ବର୍ଷର ପୁରୁଣା ବସ୍ତି ଅଟେ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ପରେ ମାଙ୍କ ବିକାଶ କାର୍ଯ୍ୟ ପାଇଁ ଗଣ୍ଡା ବାଜା ସହିତ ହୋଇଥାଏ। ସେହି ସମୟରେ ଏହି କାର୍ଯ୍ୟ କେବଳ ଅନୁସୂଚିତ ଜାତି ବର୍ଗର ଲୋକମାନେ ହିଁ କରୁଥିଲେ। ତେଣୁ ସମ୍ବଲପୁରର ରାଜା ବଳରାମ ଦେବ ଆମର ପୂର୍ବଜମାନଙ୍କୁ ବାଜା ବଜାଇବା ତଥା ମନ୍ଦିର ଚତୁଃପାର୍ଶ୍ୱର ସଫେଇ କାର୍ଯ୍ୟରେ ନ୍ୟସ୍ତ କରିଥିଲେ। ସେତେବେଳେ ସମୟରେ ଜାତି ପ୍ରଥା ଏତେ କଠୋର ଥିଲା ଯେ ସମସ୍ତେ ଏହି ପରିବାରମାନଙ୍କୁ ଘୃଣା ନଜରରେ ଦେଖୁଥିଲେ। ଏଥିଯୋଗୁଁ ଶିକ୍ଷାରୁ ମଧ୍ୟ ବଞ୍ଚିତ ଥିଲେ। ସମୟକ୍ରମେ ଏହା ପଡ଼ାର ଅନୁସୂଚିତ ଜାତିର ଲୋକେ ଯେଉଁ ବାଜା ବଜାଉଥିଲେ, ଅନ୍ୟ ବର୍ଗର ଲୋକେ ଏହି ବାଜା ବଜାଇବାକୁ ଆଗ୍ରହ ପ୍ରକାଶ କଲେ। ଏମାନେ ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଇ ବିଭିନ୍ନ ସ୍ଥାନରେ ଶ୍ରମିକ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥିଲେ। ଏହି ପଡ଼ାରେ ଗୋଟିଏରୁ ଗୋଟିଏ ପିଢ଼ି ଯାଇ ଆଜି ପ୍ରାୟ ପରିବାର ସଂଖ୍ୟା 250ରେ ପହଞ୍ଚିଛି। ହେଲେ ବର୍ତ୍ତମାନ ଆମେ ସେଥିରୁ ପ୍ରାୟ 150 ପରିବାର ଆଗୁଆ ବିସ୍ଥାପିତ ହୋଇସାରିଛୁ। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେମାନେ ସମଲେଇ ଯୋଜନାରୁ ସହମତି ଦେଇ ଘୋର ଦୁର୍ଦ୍ଦଶା ଭୋଗୁଅଛୁ। ତେଣୁ ଆମେ ସହଯୋଗ ଆଶା କରୁଛୁ। ପ୍ରଥମତଃ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆମମାନଙ୍କୁ ଦଳିତ ଅଶିକ୍ଷିତ ଭାବି ଆମର ଦାବି ଉପସ୍ଥାପନ କରିବା ସମୟରେ ଆମ ପଡ଼ାର 3 ଜଣ ବ୍ୟକ୍ତିଙ୍କୁ ବିନା ଦୋଷରେ ପୋଲିସ ରାସ୍ତାକଡ଼ରୁ ଉଠାଇ ନେଇ
ହାରିକାନନ୍ଦ, ଆମେ ସମ୍ବଲପୁରରୁ ଆସିଛୁ। ଆମକୁ ଯେଉଁ ବିସ୍ଥାପନ କରିଥିଲେ, ଆମକୁ କ୍ଷତିପୂରଣଟା ଯାହା ଦେବାର କଥା ତାହା ମିଳିନାହିଁ। ଆମକୁ ଜାତି ଭାବ କରି କରି ଆମକୁ ଆଗରୁ କ୍ଷତି ଦେଲେ ଆର୍ ଆମର କ୍ଷତିପୂରଣଟା ପୁରା ଦେଇନି। ଆଉ ଏବେ ଯେଉଁ ଆମେ କ୍ଷତିପୂରଣଟା ପୁରା କରବାର୍ ଲାଗି ତାଙ୍କ ପ୍ରଶାସନ ପାଖକୁ ଗଲେ ମିସବିହେଭ୍ କରାଯାଉଛି ଆଉ ସବୁଥିରେ ଆମକୁ ପାର୍ଥକ୍ୟ କରାଯାଉଛି। ଘରର ଭଡ଼ା ତାହାକୁ ଦିଆଯାଉଛି 2500, ଆମକୁ ଦିଆଯାଉଛି 1200। 1200 ଟଙ୍କାରେ ଆଜିକାଲି କେନୁ ଘର ଭଡ଼ା ମିଳିବା କ'ଣ? ହେଲେ ଆମେ ଆସିଛୁ ଆଜି ଆମର ରାଜ୍ୟ ସରକାରଙ୍କୁ ଆମର ଦୁଃଖ ଜଣାଇବା ପାଇଁ କି ଆମର ଏଇସବୁ ବିତିଛି, ଏମିତି ସେମିତି କରୁଛନ୍ ସରକାର ବୋଲି।
ଏବଂ ଏହାର ସମାଧାନ କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କଲେ ଆମେ ଖୁସି ବ୍ୟକ୍ତ କରିବୁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.